ମୁଁ ହେଉଛି କଟକ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ତଥା କଟକ ସଦର ବିଚାର ମଞ୍ଚର ସଭାପତି ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା।
ଆପଣଙ୍କୁ ଯେ ଆଜି ଅତିଥି କରି ଡାକିଥିଲେ, ଯେଉଁ 5G ଆରମ୍ଭ ହେଲା କନ୍ଦରପୁର ପାଖରେ, ଆପଣ କ'ଣ କହିବେ?
ଇଏ ହେଉଛି ଆମ ଅଞ୍ଚଳ ପାଇଁ ଏକ ଗୌରବର ଦିନ ଯେ ଆଜି ଆମ ଅଞ୍ଚଳ ପାଇଁ 5G ଉଦ୍ଘାଟନ ହେଲା। ଆମେ 10-15 କିଲୋମିଟର ରେଡ଼ିୟସ୍ ଭିତରେ ଏଇ ସେବା ଉପଲବ୍ଧ ହେଉଛି, ଆମେ ଏ ସୁବିଧା ନେଇପାରିବା। କେନ୍ଦ୍ର ସରକାରଙ୍କର ଏ ଯୋଜନା ଆଜି ଆମ ଅଞ୍ଚଳରେ ଏତେ ଶୀଘ୍ର ଲଞ୍ଚ କଲା, ସେଥିପାଇଁ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ କନ୍ଦରପୁର ଅଞ୍ଚଳ ପାଇଁ ଇଏ ଗୋଟେ ଇତିହାସ ସୃଷ୍ଟି କଲା ଯେ 5G ସେବା ଉପଲବ୍ଧ ହେବାରୁ। ତେଣୁ ମୁଁ ସମସ୍ତ ଆଜି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା, ସମସ୍ତ ଅଧିକାରୀମାନଙ୍କୁ ମୁଁ କନ୍ଦରପୁର ଅଞ୍ଚଳବାସୀଙ୍କ ତରଫରୁ ଏବଂ ସଦର ବିଚାର ମଞ୍ଚ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ଟିକେ ପରିଚୟ ଦେଲେ ଆପଣଙ୍କର।
ମୁଁ ପ୍ରମୋଦ କୁମାର ସାହୁ, ଗ୍ରାମ ଥୋରିଆପଡ଼ା। ଆମର ଏଇ କନ୍ଦରପୁର ଜେପି ଅଣ୍ଡରରେ ମୁଁ ନିଜେ ଡିଷ୍ଟ୍ରିବ୍ୟୁଟର ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆମ ରିଲାଏନ୍ସ ଜିଓ ଯେମିତିକି 4G ବେଳେ ଯେଉଁ ଭଳିଆ ରିଭଲ୍ୟୁସନ୍ ଆଣିଥିଲା, ଆଜି ସେଇଭଳି ଭାବେ 5G ତା'ର ଇନାଗୁରେସନ୍ କରାହେଲା। ଆମର ଏ ଅଞ୍ଚଳରେ ଅଞ୍ଚଳବାସୀ 5G ସେବା ଆଜିଠାରୁ ମାନେ ମାଗଣାରେ ସେବା ତାଙ୍କୁ ଯୋଗାଇ ଦିଆଯିବ ଏବଂ ବହୁ ହାଇ ସ୍ପିଡ଼ରେ ଯେହେତୁ ଡାଟା ଚାଲିବ, ଲୋକମାନେ ଆର ଫାଇଦା ଆଗକୁ ବହୁତ ସୁବିଧା ଭାବେ ନେଇପାରିବେ, ଯେଉଁଟାକି ତାଙ୍କର ମେଡ଼ିକାଲ ଇଣ୍ଟରନେଟ୍ ସେବା ବହୁ ହାଇ ସ୍ପିଡ଼ରେ ଯୋଗାଇ ଦିଆଯିବ।
ଆଚ୍ଛା, କୋଉଠୁ କୋଉ ଯାଏଁ?
ଆମର ଏଇଟା ମୋ ଏରିଆ ଭିତରେ 22-24ଟା ଟାୱାର ଅଛି। ଯେଉଁ ଟାୱାରରୁ ଆମେ 6ଟା ଟାୱାର ଏବେ ସିଲେକ୍ସନ୍ କରିଥିଲୁ। ଯେଉଁ 6ଟା ଟାୱାର ଆମର ଆପଣଙ୍କର ଆରମ୍ଭ ହେଉଛି ବିରିବାଟି, କନ୍ଦରପୁର, ଫକୀରପଡ଼ା, ବୋଧପୁର, କମରପଦା, ଏଇସବୁ ଟାୱାର ଆଜି ଆମର ଲଞ୍ଚ କରାହେଲା। ତେଣୁକରି ଆଉ ଖୁବ୍ କମ୍ ଦିନ, 5-7 ଦିନ ଭିତରେ ସବୁ ମାନେ ମୋ ଏରିଆଟା ଟୋଟାଲ୍ କନ୍ଦରପୁର ଜେପି ଅଣ୍ଡରରେ ଯେତେ ଟାୱାର ଅଛି, ମ୍ୟାକ୍ସିମମ୍ 5-7 ଦିନ ଭିତରେ ଟୋଟାଲ୍ କଭର୍ ଅପ୍ ହେଇଯିବ।
କିଛି ଦିନ ହେବ ଯେଉଁ ଜିଓର ନେଟୱାର୍କ ସମସ୍ୟା ସବୁବେଳେ ରହୁଛି।
ନା, ନେଟୱାର୍କ ସମସ୍ୟା ନୁହଁ। ଆମର ଯେହେତୁ 5Gଟାକୁ ଆମେ ଖୁବ୍ ଶୀଘ୍ର ଆଣିବୁ ବୋଲି ସେଇଥିପାଇଁ 4Gଟାକୁ ଟିକେ ଆମେ ସର୍ଭିସ୍ ଦେଇପାରିନଥିଲୁ। ତେଣୁକରି ଯଦି କିଛି ଅସୁବିଧା, ତା ପାଇଁ ଆମେ ଦୁଃଖିତ, କିନ୍ତୁ ଏତେ ବି ଅସୁବିଧା ହେଇନି। ତଥାପି ଆମର 5G ଆଜିଠାରୁ ଆପଣମାନେ କୌଣସି ପ୍ରକାର ବ୍ୟକ୍ତି ଯେଉଁମାନେ ଜିଓର ୟୁଜର୍ ମାନେ ଅଛନ୍ତି, ଆଜିଠାରୁ କୌଣସି ପ୍ରକାର ଅସୁବିଧା ସେମାନେ ଫେସ୍ କରିବାକୁ ଆମେ ଦେବୁନି।
ମୋ ନାଁ ସମୀର ସେନାପତି, ଘର ଥୋରିଆପଡ଼ା, ସୋମପୁର, କଟକ।
କ'ଣ କହିବେ ଆଜି ଯେଉଁ ଆପଣ ଅତିଥି କିଏ ଆସିଲେ?
ଆଜି ଆମ ଗହଣରେ ଏ ଯେଉଁ ଜିଓର 5G ଉଦ୍ଘାଟନ କରାଗଲା। ଆଜି ପର୍ଯ୍ୟନ୍ତ 2G, 4G ଏସବୁ ଚାଲିଥିଲା। ଏବେ 5G ଆସିବାରୁ ଏଇ ନେଟ୍ଟା ବହୁତ ସ୍ପିଡ଼ ହେବ। ତେଣୁ ଆମର ଏ ଅଞ୍ଚଳର ଯିଏ ରହିଛନ୍ତି ଡିଷ୍ଟ୍ରିବ୍ୟୁଟର ପ୍ରମୋଦ କୁମାର ସାହୁ ଏବଂ ପ୍ରିୟରଞ୍ଜନ ମହାନ୍ତି, ସେ ଉଭୟଙ୍କ ଉଦ୍ୟମରେ ଆମର ଏଠି ଗୋଟେ କର୍ମଶାଳା କରାହେଇଛି। ଆଜିଠାରୁ ଯେଉଁମାନେ ଚାହିଁବେ, ସେମାନେ 5Gରେ ତାଙ୍କ ମୋବାଇଲରେ ବ୍ୟବହାର କରି କଥାବାର୍ତ୍ତା ହେଇପାରିବେ।